ତ୍ୱରିତ ନ୍ୟାୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଅ। ସମସ୍ତେ ଯେମିତି ସୁବିଧାରେ ନ୍ୟାୟ ପାଇପାରିବେ, କେହି ଯେମିତି ନ୍ୟାୟରୁ ବଞ୍ଚିତ ନ ହେବେ, ତା ଉପରେ ଧ୍ୟାନ ଦିଅ। ନୂଆଦିଲ୍ଲୀରେ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ଏଭଳି କିଛି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଳମ୍ବିତ ନ୍ୟାୟ ନ୍ୟାୟ ନ ପାଇବା ସହିତ ସମାନ। ତେଣୁ ତ୍ୱରିତ ନ୍ୟାୟ ବ୍ୟବସ୍ଥା, କୋର୍ଟ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ମୁଖ୍ୟ ବିଚାରପତିମାନେ ଯୋଗ ଦେଇଛନ୍ତି। ବିହାରରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଭାଗଲପୁର ଜିଲ୍ଲା ସୁଲତାନଗଞ୍ଜ ଅଞ୍ଚଳରେ ଏକ ବ୍ରିଜ୍ ତିଆରି ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କେଉଁ କାରଣରୁ ବ୍ରିଜ୍ଟି ଭୁଶୁଡ଼ିଛି ଜଣାପଡ଼ି ନଥିବା ବେଳେ କାଳବୈଶାଖୀ ଏବଂ ଝଡ଼ ତୋଫାନ ଯୋଗୁଁ ବ୍ରିଜ୍ ଭୁଶୁଡ଼ିଥିବା ଅନୁମାନ କରାଯାଉଛି। ନିମ୍ନ ଧରଣର କାମ ଯୋଗୁଁ ଏଭଳି ଘଟିବା ଅନୁମାନ କରାଯାଉଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯାହା ସୂଚନା ରହୁଛି, ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଜରାଟରେ ଏକ ବନ୍ଦରରୁ 450 କୋଟି ଟଙ୍କାର ହେରୋଇନ୍ ଜବତ ହୋଇଛି। ଗୁଜରାଟର ପିପାବାବ ବନ୍ଦରରେ 450 କୋଟି ଟଙ୍କାର ହେରୋଇନ୍ ଭିଜା ସୂତା ଜବତ କରାଯାଇଛି।